ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବେ କି ପବିତ୍ର ବିଶ୍ୱକର୍ମା ପୂଜା ବା କନ୍ୟା ସଂକ୍ରାନ୍ତିରେ ଯାହାକି ତିନୋଟି ଯୋଗ ସୃଷ୍ଟି ହେଉଛି, ଯାହାକି ଏହି ଯୋଗ ପ୍ରଭାବରେ କିଛି 12 ଗୋଟି ରାଶି ଉପରେ ଏହାର ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଯାହାକି ଏହି ମାସରେ ରାଶି ପରିବର୍ତ୍ତନ କରିବେ, ଯାହାକି ତିନୋଟି ଗ୍ରହ ରାଶି ପରିବର୍ତ୍ତନ ହେତୁ 12 ଗୋଟି ରାଶି ଉପରେ ଏହାର ଶୁଭ ପ୍ରଭାବ ପକାଇବ, ଯାହାକି ସୂର୍ଯ୍ୟ, କେତୁ ଓ ବୁଧ ଗ୍ରହ ମିଶି ଦିନର ବ୍ୟବଧାନରେ ନିଜ ନିଜ ରାଶି ପରିବର୍ତ୍ତନ କରିବେ ଏବଂ ଗ୍ରହମାନଙ୍କର ଏହି ପରିସ୍ଥିତି କିଛି ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଏହି ତିନୋଟି ରାଶି ଗ୍ରହଙ୍କ ଗୋଚର ଦ୍ୱାରା କେଉଁ ରାଶି ଉପରେ ଏହାର ଶୁଭ ପ୍ରଭାବ ପକାଇବାକୁ ଯାଉଛି, ଯାହାକି ଫଳସ୍ୱରୂପ କନ୍ୟା ରାଶିରେ ଏହି ତିନୋଟି ଗ୍ରହର ମିଳନ ଦ୍ୱାରା ତ୍ରିଗ୍ରାହୀ ଯୋଗ ଗଠନ ହେବାକୁ ଯାଉଛି, ଯାହାକି ପବିତ୍ର ବିଶ୍ୱକର୍ମା ପୂଜାଠାରୁ ଏହି ତିନୋଟି ଯୋଗ ସୃଷ୍ଟି ହେଉଛି, ଯାହାକି ଏହି ତିନୋଟି ଗ୍ରହ ହେଉଛନ୍ତି। ଏହି ତିନୋଟି ଗ୍ରହ ଶୁଭ ବୋଲି ବିବେଚନା କରାଯାଏ। ଏହି ତିନୋଟି ଗ୍ରହର ମିଳନ ତିନୋଟି ଯାହାକି 12 ଗୋଟି ରାଶି ଉପରେ ଏହାର ସକାରାତ୍ମକ ପ୍ରଭାବ ପକାଇବାକୁ ଯାଉଛି, ଯାହାକି ପବିତ୍ର ବିଶ୍ୱକର୍ମା ପୂଜାଠାରୁ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ବର୍ତ୍ତମାନର ରାଶି ଚିହ୍ନ ସିଂହରୁ ବାହାରକୁ ଯାଇ କନ୍ୟାରେ ପ୍ରବେଶ କରିବାକୁ ଯାଉଛନ୍ତି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ କନ୍ୟା ସଂକ୍ରାନ୍ତି ଭାବରେ ଜଣାଶୁଣା, ଯାହାକି ବିଶ୍ୱକର୍ମା ପୂଜା। ସୂର୍ଯ୍ୟ କନ୍ୟାରେ ପରିସ୍ଥିତି ଯୋଗୁଁ ତ୍ରିଗ୍ରାହୀ ଯୋଗ ଗଠନ ହେବାକୁ ଯାଉଛି, ଯାହାର ପ୍ରଭାବ 12 ଗୋଟି ରାଶି ଉପରେ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଏହି ଅବଧି ମଧ୍ୟରେ ଆପଣ କେତୁ ବର୍ତ୍ତମାନ ଏହି ଗ୍ରହରେ ଥିବାରୁ ଯାହାକି ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ତିନୋଟି ଗ୍ରହଙ୍କ ଗୋଚର ହେତୁ ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ ଏହି ବିଶ୍ୱକର୍ମା ପୂଜାଠାରୁ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କର ଭଲ ମଧ୍ୟ ଫଳାଫଳ ଆଣିବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ସଫଳତା ହାସଲ କରିବେ, ପରୀକ୍ଷାରେ ଭଲ ରେଜଲ୍ଟ ମଧ୍ୟ ଆସିବ। ସେହିପରି ଏହି ରାଶିର ବ୍ୟବସାୟୀମାନେ ଆପଣଙ୍କର ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନୁଛି। ସେହିପରି ଏହି ଅବଧି ମଧ୍ୟରେ ଯାହାକି ଆପଣ ପୁରୁଣା ନିବେଶ ଉପରେ ଭଲ ରିଟର୍ଣ୍ଣ ଫେରିପାଇବେ। ସେହିପରି ଆପଣଙ୍କର ଘରୋଇ ସୁଖ ସମୃଦ୍ଧି ବଢ଼ିବା ସହିତ ଆପଣଙ୍କର ଭୌତିକ ଆରାମ ଓ ଧନ ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଏହି ତିନୋଟି ଗ୍ରହଙ୍କ ମିଳନ ହେତୁ, ଅପୂର୍ବ ମିଳନ ହେତୁ ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ, ଯାହାକି ଏହି ଅବଧି ମଧ୍ୟରେ ଆପଣ କ୍ୟାରିୟରକୁ ନେଇ କୌଣସି ଖୁସି ଖବର ମଧ୍ୟ ମିଳିବ, ଯାହାକି ବେକାରିଆମାନେ ଭଲ ଚାକିରିର ପଦୋନ୍ନତି ମିଳିବ ଏବଂ ଚାକିରି ବଦଳାଇବାକୁ ଚାହୁଁଥିବା ସରକାରୀ ଚାକିରିଆମାନେ ଏମାନଙ୍କର ସମୟ ବହୁତ ଶୁଭ ଅନୁକୂଳ ରହିଛି। ସେହିପରି ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ପାଇବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ ଏବଂ ଆୟ ଅପେକ୍ଷା ବ୍ୟୟ ମଧ୍ୟ ଅଧିକ ହେବ। ଅଯଥା ଖର୍ଚ୍ଚରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦର ଦୂର ହେବ। ଜମିବାଡ଼ି ପିଛା ଯାହାକି ଜମିବାଡ଼ି, ନୂତନ ଗାଡ଼ି କ୍ରୟ କରିପାରନ୍ତି। ସେହିପରି ଏହି ରାଶିର ବ୍ୟବସାୟୀମାନେ ଯାହାକି ଅଗ୍ରଗତି କରିବେ ଏବଂ ପୁରୁଣା ବିନିଯୋଗରୁ ଲାଭବାନ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କ ପରିବାରରେ ଆନନ୍ଦ ଖୁସିର ଆନନ୍ଦର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଏହି ତିନୋଟି ଗ୍ରହଙ୍କ ଅପୂର୍ବ ମିଳନ ହେତୁ ଏହି କନ୍ୟା ସଂକ୍ରାନ୍ତି ବା ବିଶ୍ୱକର୍ମା ପୂଜାଠାରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବ, ଯାହାକି ଏହି ଅବଧି ମଧ୍ୟରେ ଆପଣଙ୍କର ତ୍ରିଗ୍ରାହୀ ଯୋଗ ତୁଳନାରେ ଏହି ରାଶିର ଲୋକଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇବାକୁ ଯାଉଛି, ଯାହାକି ସୂର୍ଯ୍ୟ ଦେବତା, ବୁଧ ଏବଂ କେତୁଙ୍କ ଏହି ମିଳନ ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନେ କୌଣସି ଶାରୀରିକ ସମସ୍ୟା ମଧ୍ୟ ଯଦି ଭଲ ହୋଇଯିବ ଏବଂ ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବାକୁ ଯାଉଛି। ସେହିପରି ଏହି ରାଶିର ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଏହି ବିଶ୍ୱକର୍ମା ପୂଜାଠାରୁ ସମୟ ବହୁତ ଅନୁକୂଳ ରହିଛି। ସେହିପରି ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏହି ଅବଧି ମଧ୍ୟରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବା ସହିତ ଆପଣଙ୍କର କାର୍ଯ୍ୟ ହେତୁ ସାମାଜିକ ମାନ ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ବଢ଼ିବାକୁ ଯାଉଛି, ଯାହାକି ଏହି କନ୍ୟା ସଂକ୍ରାନ୍ତି ବା ବିଶ୍ୱକର୍ମା ପୂଜାଠାରୁ ଆପଣ ପିଲାମାନଙ୍କ ବିଷୟରେ ଭଲ ଖବର ମଧ୍ୟ ପାଇପାରିବେ, ଯାହାକି ଆପଣ ନିଜ ପତ୍ନୀଙ୍କ ସହିତ କୌଣସି ଦୂର ଜାଗାକୁ ତୀର୍ଥ କରିବାକୁ ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ଏହି ତ୍ରିଗ୍ରାହୀ ଯୋଗ ବିଛାବାସୀ ପାଇଁ ସମୟ ବହୁତ ଭଲ ଆଣିବାକୁ ଯାଉଛି, ଯାହାକି ବୁଧ, ସୂର୍ଯ୍ୟ ଏବଂ କେତୁଙ୍କ ଆଶୀର୍ବାଦ ପାଇଁ, ଯାହାକି ଏହି କନ୍ୟା ସଂକ୍ରାନ୍ତି ବା ବିଶ୍ୱକର୍ମା ପୂଜାଠାରୁ ଆପଣଙ୍କର ଆଶୀର୍ବାଦ ସଦାସର୍ବଦା ଏହି ଆର୍ଥିକ ଲାଭ ବୃଦ୍ଧି ହେବାକୁ ଯାଉଛି। ସେହିପରି ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ତ୍ରିଗ୍ରାହୀ ଯୋଗ ହେତୁ ଏହି ରାଶିର ବ୍ୟକ୍ତିବିଶେଷମାନେ ସ୍ଥଗିତ ବ୍ୟବସାୟ ମଧ୍ୟ ଆରମ୍ଭ କରିବାକୁ ବେଶ ଶୁଭ ଅନୁକୂଳ ରହିଛି। ସେହିପରି ବ୍ୟବସାୟରେ ଆପଣଙ୍କର ଆର୍ଥିକ ବିନିଯୋଗ ଦ୍ୱିଗୁଣିତ ଲାଭ ପାଇଁ ସମ୍ଭାବନା ଯୋଗ ବନୁଅଛି, ଯାହାକି ଆପଣ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବା ସହିତ ଆପଣଙ୍କର ନୂତନ ଜମି କିମ୍ବା ନୂତନ ଘର ମଧ୍ୟ କ୍ରୟ କରିପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି ତିନୋଟି ଗ୍ରହଙ୍କ ଅପୂର୍ବ ମିଳନ ହେତୁ ଏହି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବାକୁ ଯାଉଛି, ଯାହାକି ଏହି ଅବଧି ମଧ୍ୟରେ ଆପଣ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ, ଯାହାକି ଆପଣ କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ପାଇବେ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପଦାଧିକାରୀଙ୍କ ଠାରୁ ସହାୟତା ପାଇବେ, ଯାହାକି ଯେଉଁ କାରଣରୁ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ଯୋଗ ବନୁଅଛି। ଏବଂ ଏହି ସମୟ ମଧ୍ୟରେ ଆପଣଙ୍କର କୌଣସି ବି ସ୍ୱପ୍ନ ପୂରଣ ହୋଇପାରେ, ଯାହାକି କିଛି ଲୋକଙ୍କ ବିଦେଶ ଯିବାର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହା ଉପରେ କି ଏହି ତ୍ରିଗ୍ରାହୀ ଯୋଗରେ ସୃଷ୍ଟି ହେବାକୁ ଯାଉ, ମକର ରାଶି। ଏହି ମକର ରାଶିର ବ୍ୟକ୍ତିବିଶେଷମାନେ ଏହି ତ୍ରିଗ୍ରହ ଯୋଗ ସୃଷ୍ଟି ହେବା ହେତୁ, ଯାହାକି ବୁଧ, କେତୁ ଓ ସୂର୍ଯ୍ୟ ଦେବତାଙ୍କ କୃପାରୁ ଏହି ତିନୋଟି ଗ୍ରହଙ୍କ ମିଳନ ହେତୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ସଫଳତାର ସମ୍ଭାବନାର ଯୋଗ ବନାଇଛି, ଯାହାକି ବୃତ୍ତି ଓ ବ୍ୟବସାୟରେ ଉନ୍ନତି ହେବାକୁ ଯାଉଛି, ଯାହାକି ଏହି କନ୍ୟା ସଂକ୍ରାନ୍ତି ବା ବିଶ୍ୱକର୍ମା ପୂଜାଠାରେ ଏହି ତ୍ରିଗ୍ରାହୀ ଯୋଗ ସୃଷ୍ଟି ହେବା ହେତୁ ଚାକିରିର ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ହେବା ସହ ଦରମା ମଧ୍ୟ ବୃଦ୍ଧି ପାଇବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଅଯଥା ଖର୍ଚ୍ଚ ହେତୁ ଆୟ ଅପେକ୍ଷା ବ୍ୟୟ ମଧ୍ୟ ଅଧିକ ହେବ ଏବଂ ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ, ଯାହାକି ଘରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହେବାକୁ ଯାଉଛି ଏବଂ ଘରେ ନୂତନ କିଛି ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଏହି ତ୍ରିଗ୍ରାହୀ ଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବିଶେଷଙ୍କ ଜୀବନ ସୁଖ ଭରିଦେବ, ଯାହାକି ଆପଣଙ୍କ କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ ଏବଂ ସୂର୍ଯ୍ୟ ଦେବତାଙ୍କ କୃପାରୁ କୌଣସି ସ୍ଥାନକୁ ଭଲ ଚାକିରି ଅଫର୍ ମଧ୍ୟ ପାଇପାରନ୍ତି ଏବଂ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ବ୍ୟବସାୟୀଙ୍କ ସମୟ ବହୁତ ଭଲ ରହିଛି। କୌଣସି ସ୍ଥାନରେ ଟଙ୍କା ବିନିଯୋଗ ହେତୁ ଆପଣଙ୍କର ବିଶେଷ ଲାଭ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ତେବେ ଯାତ୍ରା ମଧ୍ୟ ସଫଳ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଜଣେ ଏକ୍ସପର୍ଟ ପରାମର୍ଶ ନିଅନ୍ତୁ, ଯାହାକି ସ୍ୱାସ୍ଥ୍ୟ ଭଲ ରହିବା ସହିତ ଦୀର୍ଘ ଦିନ ଧରି ପୁରୁଣା ରୋଗରୁ ମଧ୍ୟ ମୁକ୍ତି ମିଳିବ, ଯାହାକି ସୂର୍ଯ୍ୟ ଦେବତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବା ସହିତ ଆପଣଙ୍କ ପରିବାର ଉପରେ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏହି କନ୍ୟା ସଂକ୍ରାନ୍ତି ବା ବିଶ୍ୱକର୍ମା ପୂଜା ଠାରୁ ଏହି ତ୍ରିଗ୍ରାହୀ ଯୋଗ, ଯାହାକି ରାହୁ, ବୁଧ ଓ ସୂର୍ଯ୍ୟଙ୍କର ଏହି ତ୍ରିଗ୍ରାହୀ ଯୋଗ ମିଳନ ହେତୁ, ଏହି ଗ୍ରହର ତିନୋଟିଙ୍କର ମିଳନ ହେତୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ଯାହାକି ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାରୁ ମୁକ୍ତି ମିଳିବ। ଏହି ଅବଧି ମଧ୍ୟରେ ଆପଣ ନୂଆ ଗାଡ଼ି କିମ୍ବା ଘର ମଧ୍ୟ କିଣିପାରନ୍ତି, ଯାହାକି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଏହି ରାଶିର ବ୍ୟବସାୟୀମାନେ କୌଣସି ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିପାରନ୍ତି। ସେହିପରି ଆପଣଙ୍କର କର୍ମକ୍ଷେତ୍ରରେ ଶତ୍ରୁଙ୍କ ଷଡ଼ଯନ୍ତ୍ରରୁ ସଫଳତା କରିବାରେ ସଫଳ ହେବେ ଏବଂ ପୁରୁଣା ରୋଗରୁ ମଧ୍ୟ ମୁକ୍ତି ମିଳିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ଆପଣ ଗାଡ଼ି ଚାଳନା ବେଳେ ସତର୍କ ରୁହନ୍ତୁ ଏବଂ ଏହି ରାଶିର ବ୍ୟକ୍ତିମାନେ କୋର୍ଟ କଚେରୀର ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଏହି ବିଶ୍ୱକର୍ମା ବା କନ୍ୟା ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବ ଓ ତିନୋଟି ଗ୍ରହଙ୍କ ମିଳନ ହେତୁ, କେତୁ, ବୁଧ ଓ ସୂର୍ଯ୍ୟଙ୍କର ଏହି ତିନୋଟି ଗ୍ରହଙ୍କ ମିଳନ ହେତୁ ଏହି ଅବଧି ମଧ୍ୟରେ ଯାହାକି ଆଜିଠାରୁ ଆପଣଙ୍କର ଏହି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବା ସହିତ ଏହି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ, ଯାହାକି ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ମଧ୍ୟ ପାଇବେ ଏବଂ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପଦବୀ ପଦାଧିକାରୀଙ୍କ ଠାରୁ ସହାୟତା ପାଇବେ, ଯାହାକି ଯେଉଁ କାରଣରୁ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ଯୋଗ ବନାଉଛି, ଯାହାକି ଏହି ଅବଧି ମଧ୍ୟରେ ଆପଣଙ୍କର କୌଣସି ବି ସ୍ୱପ୍ନ ପୂରଣ ହୋଇପାରେ, ଯାହାକି କିଛି ଲୋକ ବିଦେଶ ଯିବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ସେହିପରି ଏହି ରାଶିର ବିଦ୍ୟାର୍ଥୀମାନେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେଥିରେ ସଫଳତା ହାସଲ କରିବା ସହିତ ଆପଣଙ୍କର ଭଲ ରେଜଲ୍ଟ ମଧ୍ୟ ଆସିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଏହି ତ୍ରିଗ୍ରାହୀ ଯୋଗ ସୃଷ୍ଟି ହେବା ହେତୁ ଏହି କନ୍ୟା ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବା ସହିତ ବ୍ୟବସାୟରେ ଆର୍ଥିକ ଲାଭ ମଧ୍ୟ ହେବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ଏହି ଗ୍ରହମାନଙ୍କର ଏହି ଗୋଚର ହେତୁ ଏହି ରାଶିର ଲୋକଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବା ସହିତ ଭାଗ୍ୟ ସର୍ବଦା ଆପଣଙ୍କ ସପକ୍ଷରେ ଯିବା ବଦଳରେ ଏବଂ ଭାଗ୍ୟ ବଳରେ ଆପଣ ଅଟକି ରହିଥିବା ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଚାକିରି ଖୋଜୁଥିବା ଲୋକଙ୍କୁ ଆଶାନୁରୂପ ଚାକିରି ମଧ୍ୟ ମିଳିବ, ଯାହାକି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଅବିବାହିତ ଲୋକଙ୍କ ପାଇଁ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ଆପଣଙ୍କ ଘରର ଆର୍ଥିକ ପରିସ୍ଥିତି ମଧ୍ୟ ସୁଦୃଢ଼ ହେବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଏହି ତିନୋଟି ଗ୍ରହଙ୍କ ଗୋଚର ହେତୁ ଏହି ରାଶିର ଲୋକଙ୍କ ପାଇଁ ଶୁଭ ଅନୁକୂଳ ରହିବା ସହିତ ଆପଣଙ୍କର ବହୁଦିନର ସବୁ ସ୍ୱପ୍ନ ମଧ୍ୟ ପୂରଣ ହେବ ଏବଂ ଆପଣ କ୍ୟାରିୟରରେ ଆପଣଙ୍କ ନୂତନ ଦିଗ ମଧ୍ୟ ପ୍ରାପ୍ତି ହେବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କୁ ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଜାୟ ରହିବ ଏବଂ କୌଣସି ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିବ, ଯାହାକି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ସବୁଥିରେ ସଫଳତା ହାସଲ କରିବା ସହିତ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରୁ ଆପଣଙ୍କର ଯେକୌଣସି ରାଶିଟି ବି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବାୟ ନମଃ।